ମହିଳାଙ୍କ ଅଧିକାର ପାଇଁ, ମହିଳାର ନ୍ୟାୟ ପାଇଁ, ଅଧିକାର ପାଇଁ ସଂସଦରେ ଯେଉଁଟା ଉଠିଥିଲା, ଆଜି ବିଧାନସଭାରେ କାଟ ଖାଇଲା। ସଂସଦରେ ଆଜି ବିଧାୟକମାନଙ୍କୁ ଡାକି ସ୍ୱତନ୍ତ୍ର ଅଧିବେଶନ କରିଛନ୍ତି। ବିଧାୟକମାନେ ଭଉଣୀମାନଙ୍କ ପାଇଁ ଆଜି ସ୍ୱର ଉତ୍ତୋଳନ କରିଛନ୍ତି ବା ଆଲୋଚନା କରୁଛନ୍ତି ତାଙ୍କର ନ୍ୟାୟ ଏବଂ ଅଧିକାରକୁ ରଖନ୍ତୁ ବୋଲି। କିନ୍ତୁ ଏ ବିଜେପି ସରକାର ଡ୍ରାମା, ନାଟକ। ଏ ବିଜେପି ସରକାର ମହିଳା ବିରୋଧୀ ସରକାର, ମହିଳାମାନଙ୍କୁ ନ୍ୟାୟ ଦେବାରେ ଇଏ ବିଫଳ। ତେଣୁ ଏ ସରକାରକୁ ଆମେ ଚେତାବନୀ ଦେଉଛୁ, ଯେତେ ଶୀଘ୍ର ହେଉଛି ତାଙ୍କର ଅଧିକାରକୁ ବଞ୍ଚେଇ ରଖନ୍ତୁ। 33% ଯେଉଁ ସଂରକ୍ଷଣ ଅଛି, ସେ ବିଲ୍ ଇମିଡ଼ିଏଟଲି ପାସ୍ କରନ୍ତୁ ଏବଂ ଦିଅନ୍ତୁ। କାହିଁକିନା ଏଇଟା ହେଇସାରିଛି, ସ୍ୱର୍ଗତ ରାଜୀବ ଗାନ୍ଧୀ ଥିଲାବେଳେ ହେଇସାରିଛି। କିନ୍ତୁ ଏମାନେ ଯେଉଁ ଡିଲେ କରି କରି ଯାଉଛନ୍ତି, ଡିଲିମିଟେସନ କଲେ, କାହିଁକି ଏତେ ତରବରିଆ ଭାବରେ କଲେ? ଯେଉଁଠି ଭୋଟ ଚାଲିଥିଲା, ଇଲେକ୍ସନ ଚାଲିଥିଲା, ସେ ଟାଇମରେ ହେବାର ଆବଶ୍ୟକତା ହିଁ ନଥିଲା। ଏ ସରକାର ଡିଲିମିଟେସନ ଲଗେଇ ଏ ଧୀରେ ଧୀରେ ସ୍ଲୋ କରି ଚାଲିଛନ୍ତି। ତେଣୁ ମହିଳା ବିରୋଧୀ ଏ ସରକାର। ଏ ମହିଳା ବିରୋଧୀ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଇମିଡ଼ିଏଟଲି ତାଙ୍କର ନ୍ୟାୟ ଅଧିକାର ବଞ୍ଚେଇ ରଖନ୍ତୁ।
ଗୋଟେ ପଟେ କଂଗ୍ରେସର ମହିଳା ମୋର୍ଚ୍ଚା ବିରୋଧ ପ୍ରଦର୍ଶନ କରୁଛି, କିନ୍ତୁ ଏକମାତ୍ର ବିଧାୟକ ସୋଫିଆ ଫିରଦୌସ ମଧ୍ୟ ସାମିଲ ହେଲେ ନାହିଁ।
ସେଇଟା ତ ମୁଁ କହିପାରିବିନି। ସେ ଯେହେତୁ ବିଧାୟକ ଅଛନ୍ତି, ଲୋକ ପ୍ରତିନିଧି, ସେ ଲୋକଙ୍କ ପାଇଁ କ'ଣ କରିବେ, ଆଗକୁ କ'ଣ କରିଛନ୍ତି, ସେଇଟା ଲୋକ କହିବେ, ମୋର ଅଧିକାର ନାହିଁ କହିବା।
ମ୍ୟାଡ଼ାମ, ସୋଫିଆ ମଧ୍ୟ ଆଜି ବିଧାନସଭାରେ କହିଲେ ଯେ ସେ ସମର୍ଥନ କରୁଛନ୍ତି ବିଲ୍କୁ ଆଉ 33% ରିଜର୍ଭେସନ ଦିଅନ୍ତୁ ସରକାର, 33% ରିଜର୍ଭେସନ ସପକ୍ଷରେ ମତ ବାଢ଼ିଛନ୍ତି।
କିନ୍ତୁ ସୋଫିଆ ମ୍ୟାଡ଼ାମ ହେଉଛନ୍ତି ଗୋଟେ ଏମଏଲଏ ଆଉ ସିଏ ବି ହେଉଛନ୍ତି ଗୋଟେ ମହିଳା। ଯେକୌଣସି ମହିଳା ହଉ, ଜାତି ଜନଜାତି, ଯେକୌଣସି ମହିଳା ହଉ, ଏଇଟାକୁ ବିରୋଧ ସମସ୍ତେ ହିଁ କରୁଛନ୍ତି। ତେଣୁ ବିରୋଧ କରିବାଟା କିଛି ଇଏ ନୁହେଁ।
ତ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଯେ ସରକାର ତା 33% ରିଜର୍ଭେସନ କେତେ ସିଟ୍?
ଆମେ ଚାହୁଁଛୁ 33% ଦିଅନ୍ତୁ ନା, 33% ଦିଅନ୍ତୁ। ଯୋଉଟା ହେଇଯାଇଛି ସେଟା କାହିଁକି ଦାବିକିରି ରଖିଛନ୍ତି, କାହିଁକି ଲୁଚେଇ ରଖିଛନ୍ତି?
ଚାହୁଁଛନ୍ତି କ'ଣ ଡିଲିମିଟେସନ ପରେ କରିବା ପାଇଁ ନା ଡିଲିମିଟେସନ ପୂର୍ବରୁ ଯାହା ସରକାର ଆଣିଛନ୍ତି ତାହାକୁ ରାଜି?
ନାଇଁ, ସେ କାହିଁକି ତରବରିଆ ଭାବରେ ଦବେଇ ରଖିଲେ? କାହିଁକି ତରବରିଆ ଭାବରେ ଡିଲିମିଟେସନ କାହିଁକି ଆଣିଲେ, ଯୋଡ଼ିଲେ ତା ଭିତରେ? ଆବଶ୍ୟକତା ହିଁ ନଥିଲା।
ତାମାନେ ଆପଣ ଚାହୁଁଛନ୍ତି 545ରୁ 33% ଦାବି କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆମେ 33 ପର୍ଯ୍ୟନ୍ତ, 33% ଆମେ ଚାହୁଁଛୁ, ମହିଳା ଚାହୁଁଛି, ସେତିକି କରିଦିଅନ୍ତୁ ନା।